ରାଜଧାନୀରୁ ରାଉରକେଲାକୁ ଉଡ଼ିଲା ବିମାନ। ପ୍ରଧାନମନ୍ତ୍ରୀଙ୍କୁ ଶ୍ରେୟ ଦିଆ ନଯିବା ନେଇ ଧର୍ମେନ୍ଦ୍ରଙ୍କ କ୍ଷୋଭ। ବିଜ୍ଞାପନ ଏବଂ ହୋର୍ଡିଂରେ ମୋଦିଙ୍କ ଫଟୋ ନ ରଖିବା ନେଇ ଉଠାଇଲେ ପ୍ରଶ୍ନ। ଅପରାଜିତା ବି ଆଣିଲେ ସମାନ ଅଭିଯୋଗ। ପ୍ରସଙ୍ଗକୁ ଏଡ଼ାଇଗଲେ ପରିବହନ ମନ୍ତ୍ରୀ। ରାଜ୍ୟରେ ବଢ଼ୁଥିବା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ ନେଇ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟଙ୍କ ସଡ଼କ ସୁରକ୍ଷା କମିଟି। ଦୁର୍ଘଟଣା କମାଇବା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସମୀକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି। ପ୍ରତିବର୍ଷ 10% ହାରରେ ମୃତ୍ୟୁ ହ୍ରାସ କରିବାକୁ ପରାମର୍ଶ। ଏମ୍ସ ସମାବର୍ତ୍ତନ ଉତ୍ସବରେ ସାମିଲ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ବର୍ନ ସେଣ୍ଟର ରହିଲା ଉଦ୍ଘାଟନ। ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କଲେ ଅନୁରୋଧ। ସେପଟେ ମେଡାଲ ଜିଣିଥିବା ଯୁବ ଡାକ୍ତର କହିଲେ ସଂଘର୍ଷର କାହାଣୀ। ବିହାରରେ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ଜାତିଭିତ୍ତିକ ଜନଗଣନା। 2 କୋଟି 58 ଲକ୍ଷ ପରିବାରର ଆରମ୍ଭ ହେଲା ସର୍ଭେ କାମ। ଆରଜେଡି ବିଜେପି କଥା କଟାକଟି। ଆଗାମୀ ନିର୍ବାଚନରେ ଶ୍ରେୟ ନେବାକୁ ନୀତିଶ ସରକାରଙ୍କ ଉଦ୍ୟମ। ବିମାନରେ ମହିଳାଙ୍କ ଉପରେ ପରିସ୍ରା କରିବା ପଡ଼ିଲା ମହଙ୍ଗା। ବେଙ୍ଗାଲୁରୁରୁ ଅଭିଯୁକ୍ତ ଶଙ୍କର ମିଶ୍ରାଙ୍କୁ ଗିରଫ କରିଲା ଦିଲ୍ଲୀ ପୁଲିସ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଲେ କୋର୍ଟ। ସେପଟେ ଅଭିଯୁକ୍ତକୁ ଚାକିରିରୁ ବହିଷ୍କାର କରିଲା କମ୍ପାନୀ। ହକି ବିଶ୍ୱକପ୍ ପାଇଁ ଦେହଜୀବୀଙ୍କ ଘର ଭାଙ୍ଗିଲା ପ୍ରଶାସନ। ଖୋଲା ଆକାଶ ତଳେ 15ରୁ ଅଧିକ ପରିବାର। ଏବେ ଚିନ୍ତା କେଉଁଠି ଗୁଞ୍ଜିବେ ମୁଣ୍ଡ। 7 ଦିନ ଭିତରେ ଥଇଥାନ ନ କଲେ ନବୀନ ନିବାସ ଘେରିବା ପାଇଁ ଚେତାବନୀ।